ମାତୃଭୁମିର ସେବା କରି ଘରବାହୁଡା ବୀର ପ୍ରତାପ ମଲ୍ଲିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଫୁଟିଲା ବାଣ, ଦୁଲଦୁଲି ବାଜାରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଉ ନାଚ ଗୀତରେ ମସଗୁଲ ଛୋଟରୁ ବଡ଼, ପୁରୁଷ ଓ ମହିଳା। ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ପୁରା ପଞ୍ଚାୟତ। ଏଭଳି ପରିବେଶ ଭିତରେ ଚିନ୍ତା କରି ଆପଣ ଯଦି ଭାବୁଛନ୍ତି ଏହା କାହା ବାହାଘର କି କୌଣସି ଯାନିଯାତ୍ରା, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଦେଖନ୍ତୁ କ'ଣ ରହିଛି ପ୍ରକୃତ କଥା। ସୀମାନ୍ତରେ ମାତୃଭୂମିର ସେବା କରି ନିଜ ଜନ୍ମମାଟିକୁ ବୀର ସୈନିକ ଫେରିଛନ୍ତି। ପାଦେ ପାଦେ ଜୀବନକୁ ବାଜିରେ ଲଗାଇ ଦେଶବାସୀଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ସୈନିକଙ୍କ ସାହସିକତାକୁ ଗ୍ରାମବାସୀ ମଧ୍ୟ ବୁଝିଛନ୍ତି। ଚାକିରିରୁ ଅବସର ନେଲା ପରେ ଘରବାହୁଡା ବୀର ସୈନିକଙ୍କୁ ଗ୍ରାମବାସୀ ଭବ୍ୟ ସ୍ୱାଗତ କରିଛନ୍ତି। ଫୁଟିଲା ବାଣ, ଦୁଲି ଦୁଲି ବାଜାରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଉ ନାଚ ଗୀତରେ ମସଗୁଲ ଛୋଟଠୁ ବଡ଼ ଓ ପୁରୁଷ ଓ ମହିଳା। ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଛି ପୁରା ପଞ୍ଚାୟତ। ଏଭଳି ପରିବେଶ ବିଷୟରେ ଚିନ୍ତା କରି ଆପଣ ଯଦି ଭାବୁଛନ୍ତି ଏହା କାହା ବାହାଘର କି କୌଣସି ଯାନିଯାତ୍ରା, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏହା ହେଉଛି ବୀର ସୈନିକ ଘର ବାହୁଡ଼ାର ଦୃଶ୍ୟ। 20 ବର୍ଷ ଧରି ସୀମାନ୍ତରେ ମାତୃଭୂମିର ସେବା କରି ଅବସର ନେବା ପରେ ସୈନିକ ପ୍ରଦୀପ କୁମାର ମଲ୍ଲିକ ନିଜ ଜନ୍ମମାଟିକୁ ଫେରିଛନ୍ତି। ଦେଶର ସୀମାରେ ପ୍ରହରା ଦେଇ ଦେଶବାସୀଙ୍କୁ ଶାନ୍ତିରେ ଶୋଇବାକୁ ଦେଉଥିବା ବୀର ସୈନିକଙ୍କୁ ନିଆରା ଢଙ୍ଗରେ ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଗ୍ରାମବାସୀ ସ୍ୱାଗତ ଜଣାଇଛନ୍ତି। ପ୍ରଦୀପ ମଲ୍ଲିକ 2000 ମସିହା ଜୁଲାଇ 21ରେ ସିଆର୍ପିଏଫ୍ ଯବାନ ଭାବେ ଭର୍ତ୍ତି ହୋଇଥିଲେ। ନିଯୁକ୍ତି ପାଇବା ପରେ ସେ ଦେଶ ସୀମାନ୍ତ ଜାମ୍ମୁ କାଶ୍ମୀର, ତ୍ରିପୁରା ସମେତ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଭଳି ରାଜ୍ୟର ବିଭିନ୍ନ ମାଓ କମ୍ବିଂ ଅପରେସନରେ ଭାଗ ନେଇଥିଲେ। କାର୍ଯ୍ୟ ସମୟରେ ଜାମ୍ମୁ କାଶ୍ମୀରରେ ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ସହ ସାମ୍ନା କରି ପ୍ରଦୀପ ଦୃଢ଼ ଜବାବ ଦେଇଥିଲେ। ଦୀର୍ଘ 21 ବର୍ଷ ମାତୃଭୂମିର ସେବା ପରେ ଚଳିତ ବର୍ଷ ଅଗଷ୍ଟ 31ରେ ଅବସର ନେଇ ସେ ନିଜ ଜନ୍ମଭୂମିକୁ ଫେରିଛନ୍ତି। ବୀର ସୈନିକ ପ୍ରଦୀପଙ୍କ ଘର ବାହୁଡ଼ାରେ ଗ୍ରାମବାସୀ ବହୁତ ଖୁସି ହେବା ସହିତ ନିଆରା ଢଙ୍ଗରେ ତାଙ୍କୁ କରିଛନ୍ତି ଭବ୍ୟ ସ୍ୱାଗତ। ଅନ୍ୟପଟେ ଏବେ ଗ୍ରାମରେ ସମାଜସେବା କରିବା ସହିତ ଯୁବକମାନଙ୍କୁ ଯବାନ ହେବା ପାଇଁ ପ୍ରେରଣା ଯୋଗାଇବେ ପ୍ରଦୀପ ବୋଲି ସେ କହିଛନ୍ତି। ନିରନ୍ତର ଦେଶ ସେବା କରି ଫେରିଥିବା ବୀର ଯବାନଙ୍କୁ କରାଯାଇଥିବା ଭବ୍ୟ ସ୍ୱାଗତ ହିଁ ବୟାନ କରିଛି ଭାରତୀୟ ସୈନିକଙ୍କ ପ୍ରତି ଧୁଙ୍ଗିଆମୁଣ୍ଡା ଗ୍ରାମବାସୀଙ୍କ ଭଲ ପାଇବା କେତେ। ପ୍ରଦୀପଙ୍କ ପାଇଁ କେବଳ ଗାଁ କାହିଁକି, ସାଙ୍ଗସାଥି ବି ଗର୍ବ କରୁଛନ୍ତି।
ଦୀର୍ଘ 21 ବର୍ଷ ହେଲା ମୁଁ ବାହାରେ ସେବା କରୁଛି ମାତୃଭୂମିର ଏବଂ ମାତୃଭୂମିର ସେବା ସାରିକି ମୁଁ ଆଜି ମୋ ଗାଁକୁ ଫେରିଛି। ଆଉ ଆଜିର ଯେତିକି ଆପଣ ଦେଖୁଛନ୍ତି, ମୁଁ ଗାଁର ସହାନୁଭୂତି ପାଇଁ ମୁଁ ସବୁଦିନ ପାଇଁ ତାଙ୍କ ପ୍ରତି ଚିରପକୃତ ହେଇକି ରହିବି ଏବଂ ଗାଁ ପ୍ରତି ମୋର ଅବଦାନ ଅଛି, ସେମାନେ ମଧ୍ୟ ମୋର ସବୁଦିନ ପାଇଁ ଏ ପାଖରେ ରହିବେ। ଆଉ ମୁଁ ଏତିକି କହୁଛି ସାର୍, ଗାଁ ବାଲାକୁ ଆଗକୁ ମୁଁ ସୋସିଆଲ ସାମାଜିକ ଉପରେ ଯେକୌଣସି ଗୋଟେ ଆମର ଅସୁବିଧା ସୁବିଧା ପଡ଼ିଲା, ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ପ୍ରତିଶ୍ରୁତି କରୁଛି। ଏବଂ ମୁଁ ଏତେ ଭାବିନଥିଲି ଯେ କିନ୍ତୁ ଗାଁ ବାଲା ମୋତେ ଏତେ ସ୍ୱାଗତ କରିବେ ଏବଂ ଏହିପରିକା ମୋର ସହାନୁଭୂତି ମାନେ ସହଯୋଗ ରହିବ, ମୁଁ କଳ୍ପନା କରିପାରିନଥିଲି। ବହୁତ ବହୁତ ଖୁସି ସାର୍, ମୁଁ ଆଜିର ଦୁନିଆରେ ମୁଁ ବହୁତ ବହୁତ ଖୁସି ସାର୍। ମୁଁ ସୈନ୍ୟବାହିନୀରେ ମଧ୍ୟ ମୁଁ ଚାକିରି କରିକି ମୁଁ ଏତିକି ଗର୍ବିତ ଯେ କିନ୍ତୁ ଗାଁର ଗର୍ବିତ ଏବଂ ମୁଁ ବି ଗର୍ବିତ ଏବଂ ମୋ ପଞ୍ଚାୟତ ପାଇଁ ଗୌରବ।
ବାଣ ବଜା ବାଦ୍ୟ ବଜାଇକରି ଗାଁର ସମସ୍ତେ ଏକତ୍ରିତ ହୋଇକରି ତାକୁ ହୁଳହୁଳି ପକାଇକରି ସ୍ୱାଗତ ଅଭିନନ୍ଦନ କରି ଆମେ ତାକୁ ପାଛୋଟି ଆଣିଛୁ। ଏମିତି ଆମ ଗାଁ ପାଇଁ ପ୍ରଦୀପ ଭାଇନା ସବୁବେଳେ କାମ କରି ରହି, ପ୍ରଦୀପ ଭାଇ ଭଳି ଆମ ଗାଁରୁ ଆହୁରି ଅନେକ ଭାଇ ଭଉଣୀ ଯାଆନ୍ତୁ ଆଉ ଭାରତ ମାତାର ସେବା କରିକିରି ଗାଁକୁ ମାଟିକୁ ଫେରି ଆସନ୍ତୁ। ଆମେ ତ ବହୁତ ଗର୍ବ ଅନୁଭବ କରୁଛୁ, ଯାହା ହଉ ଦୀର୍ଘ 30 ବର୍ଷ କାଳ ସୈନ୍ୟବାହିନୀରେ ଯୋଗ ଦେଇକରି ସେ ଫେରି ଆଇଛନ୍ତି। ଆମ ପାଇଁ ଗର୍ବ ଆଉ ଗୌରବ, ତାଠୁ ବଡ଼ କଥା ନାହିଁ। ଅନ୍ୟ ଯଦି ଗଲେ କିଏ ବି ମରିକିରି ଆଉଛି, ଆଜି ସେ ଦେଶ ପାଇଁ ଦାନ କରିକିରି ନିଜ ଜୀବନଟା ନିଜ ଗାଁକୁ ଫେରି ଆଇଛନ୍ତି। ଆଉ ତାଙ୍କ ଶେଷ ଜୀବନରେ ତାଙ୍କ ବାପା ମାର ସେବା ଶୋଷଣା କରିବେ, ସମସ୍ତଙ୍କର ଭଲ ମନ୍ଦ କଥା ବୁଝିବେ। ସେଥିପାଇଁ ଆମେ ଆଜି ପ୍ରଦୀପ ଭାଇନାକୁ ସହିତ ବିଶେଷ ବିଶେଷ ଗର୍ବ ଓ ଗୌରବ ଅନୁଭବ କରୁଛୁ। ତେଣୁକରି ଜୟ ହିନ୍ଦ ବୋଲିକିରି ମଧ୍ୟ ତାକୁ ସ୍ୱାଗତ ଅଭିନନ୍ଦନ କରିବା।
ପ୍ରଦୀପ କୁମାର ମଲ୍ଲିକ, ଯିଏକି ଆଜି 20 ବର୍ଷର ଦେଶ ସେବା ପରେ ତାଙ୍କ ସେବାରୁ ଅବ୍ୟାହତି ନେଇଛନ୍ତି, ତାଙ୍କର ଆଜି ସମ୍ବର୍ଦ୍ଧନା ସଭା। ଯେଉଁ ପ୍ରକାର ଗ୍ରାମବାସୀମାନେ ତାଙ୍କୁ ରିସିଭ୍ କରିଛନ୍ତି, ପ୍ରକୃତରେ ସେଇଟା ହେଉଛି ଗୋଟେ ଜଣାପଡ଼ୁଛି ସେଥିରୁ ସେ କେତିକି ଦେଶପ୍ରେମୀ ଲୋକ, ଲୋକପ୍ରେମୀ ଓ ତାଙ୍କ ଗାଁରେ କେତିକି ତାଙ୍କର ସମ୍ମାନ ରହିଛି। ଦୀର୍ଘ 20 ବର୍ଷ ଧରି ଦେଶମାତୃକାର ସେବା କରିବାର ଅର୍ଥ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁକୁ ସାମ୍ନା କରି, କେଉଁ ଦିଗରୁ ମୃତ୍ୟୁ ଆସିବ, କେମିତି ରୂପରେ ଆସିବ କିଛି ଜଣା ନଥାଏ। ତଥାପି ସେଇଭଳିଆ 20 ବର୍ଷ ସେ ତାଙ୍କ ଜୀବନର 26 ବର୍ଷ ବୟସରୁ 46 ବର୍ଷ ପର୍ଯ୍ୟନ୍ତ ସେ ଦେଶ ପାଇଁ ଦେଇଛନ୍ତି। ଆଉ ସେଇଟାକୁ ତାଙ୍କ ଗାଁବାସୀ ସେଥିପାଇଁ ଗର୍ବିତ, ଆଉ ସେଟାକୁ ନେଇକି ସେ ତାଙ୍କୁ ସମ୍ମାନିତ କରିଛନ୍ତି।
ଏବେ ମୁଁ ଭାବୁଛି ନିଶ୍ଚିତ ଭାବରେ ଦେଶ ମାତୃକାର ସେବା କରିସାରିଲା ପରେ ନିଜ ମାଟି ମାଆକୁ ଫେରି ଆସିଛନ୍ତି। ଏଠି ମଧ୍ୟ ତାଙ୍କର ସେଇ ସେବା, ଲୋକଙ୍କର ସେବା, ଲୋକଙ୍କର ଦୁଃଖ ବୁଝିବା, ସେଇ ଡେଭଲପମେଣ୍ଟ ୱାର୍କକୁ କେମିତି ସେ ଆଗକୁ ନେବେ, ଏଥିପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।